ଜେନାପୁର ଷ୍ଟେସନରେ ମୃତ ଶ୍ରମିକଙ୍କ ଶବ ଧରି ଧାରଣାରେ ବସିଲେ ସତୀଶ ବିଶ୍ୱାଳ। ଦାବି ପୂରଣ ପରେ ଧାରଣା ପ୍ରତ୍ୟାହାର। ଲୋକଙ୍କ ସମସ୍ୟା ସମାଧାନ ଓ ଦାବି ପୂରଣ ପାଇଁ ଚର୍ଚ୍ଚାରେ ରହିଆସିଥିବା ଧର୍ମଶାଳାର ଫାୟାରବ୍ରାଣ୍ଡ ଯୁବନେତା ସତୀଶ ବିଶ୍ୱାଳ ଆଜି ଜଣେ ମୃତ ଗରିବ ଶ୍ରମିକଙ୍କ ଶବ ଧରି ଜେନାପୁର ଷ୍ଟେସନ ସମ୍ମୁଖରେ ଧାରଣାରେ ବସିଥିଲେ। ସତୀଶଙ୍କ ସହ ଶ୍ରମିକଙ୍କ ପରିବାର ପ୍ରାୟ 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଧାରଣାରେ ସାମିଲ ହୋଇଥିଲେ। ତେବେ ରେଳବାଇ ପୋଲିସର ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହାର ହୋଇଛି। ତେବେ ଖବରରୁ ପ୍ରକାଶ ଯେ ଗତ ଜୁଲାଇ 26 ତାରିଖ ଜେନାପୁର ରେଳ ଷ୍ଟେସନ ନିକଟରେ ରେଳବାଇ ଠିକା କାର୍ଯ୍ୟରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ନିକଟସ୍ଥ ଦହିପୁର ଗ୍ରାମର ଶ୍ରମିକ ତୋଫାନ ସ୍ୱାଇଁ ଗୁରୁତର ଆହତ ହୋଇଥିଲେ। ତେବେ ଆହତ ହେବା ପରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଏହାପରେ ଏକ ବେସରକାରୀ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇ ପୁନଶ୍ଚ ତୋଫାନକୁ କଟକ ବଡ଼ ଡାକ୍ତରଖାନାକୁ ଅଣାଯାଇ ଚିକିତ୍ସା କରାଯାଉଥିବା ବେଳେ ଗତକାଲି 26 ତାରିଖ ବିଳମ୍ବିତ ରାତିରେ ମୃତ୍ୟୁ ହୋଇଥିଲା। ତେବେ ଦୁର୍ଘଟଣା ପରେ ଶ୍ରମିକ ଭାବେ ତାଙ୍କୁ କୌଣସି ଚିକିତ୍ସା ସହାୟତା ସରକାରଙ୍କ ତରଫରୁ କିମ୍ବା ଠିକା ସଂସ୍ଥା ତରଫରୁ ନ ମିଳିବାରୁ ଅର୍ଥ ଅଭାବରୁ ଅଧିକ ଉନ୍ନତ ଚିକିତ୍ସା ସେବା ମିଳିନଥିଲା। ଏହାର ପ୍ରତିବାଦରେ ଶ୍ରମିକଙ୍କ ପରିବାର ତରଫରୁ କେନ୍ଦ୍ରୀୟ ଲେବର କମିଶନ ଅନୁଗୁଳ ଷ୍ଟେସନ ମାଷ୍ଟର ଜେନାପୁରକୁ ଲିଖିତ ଅଭିଯୋଗ କରାଯିବା ସହ ଯାଜପୁର ରୋଡ ରେଳବାଇ ନିକଟରେ ଘଟଣା ନେଇ ଏତଲା ଦିଆଯାଇଥିଲା। ତେବେ ଘଟଣାକୁ ଏକ ମାସ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ଏତଲା ରୁଜୁ ନ ହେବା, ଶ୍ରମିକଙ୍କ ଚିକିତ୍ସା ପାଇଁ କୌଣସି ସହାୟତା ନ ମିଳିବା ପ୍ରତିବାଦରେ ଆଜି ସତୀଶଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ଧାରଣାସ୍ଥଳରୁ ସତୀଶ ଏନେଇ କେନ୍ଦ୍ର ରେଳମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ତୁରନ୍ତ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସତୀଶଙ୍କ ସହ ଆଲୋଚନା କରିଥିଲେ। ସତୀଶଙ୍କ ଦାବି ଅନୁସାରେ ଆଜି ଏଥିନେଇ ଏତଲା ରୁଜୁ ସହ କ୍ଷତିପୂରଣ ପ୍ରଦାନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବାକୁ ଲିଖିତ ପ୍ରତିଶ୍ରୁତି ଦିଆଯାଇଛି। ତେବେ ଏନେଇ ରେଳ ବିଭାଗର ଭଦ୍ରକର senior section engineer Shri S K Mohapatra, railway protection ଫୋର୍ସର inspector R K Behera, railway outpost Jajpur ରୋଡର ଅଧିକାରୀ ପପୁ କୁମାର ନାୟକ, ଜେନାପୁର ଷ୍ଟେସନ ମାଷ୍ଟର ଶ୍ରୀ ଆର୍ କେ ମତଗଜନ ସିଂ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ହୋଇଥିବା ବୁଝାମଣା ପତ୍ରରେ ସ୍ୱାକ୍ଷର କରିଛନ୍ତି। ତେବେ ଗରିବଙ୍କ ଶ୍ରମିକଙ୍କ ସମସ୍ୟା ନେଇ ରେଳ ବିଭାଗ ଏବଂ କେନ୍ଦ୍ରୀୟ ଶ୍ରମ ବିଭାଗ ଯତ୍ନବାନ ହେବାକୁ ସତୀଶ ଦାବି କରିଛନ୍ତି। ଯାଜପୁରରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ସତୀଶ ବିଶ୍ୱାଳ, ଧର୍ମଶାଳାର ସଂଗ୍ରାମୀ ଯୁବନେତା, ବରିଷ୍ଠ ସାମ୍ବାଦିକ। ଗତ ଜୁଲାଇ 24 ତାରିଖ ଦିନ ଜେନାପୁର ଥାନା ଅନ୍ତର୍ଗତ ଦହିପୁର ଗାଁର ତୋଫାନ ସ୍ୱାଇଁ ନାମକ ଜଣେ ଶ୍ରମିକ ଜେନାପୁର ଷ୍ଟେସନ ନିକଟରେ ରେଳବାଇ ବିଭାଗର ଠିକା କାମରେ ନିଯୁକ୍ତ ଥିଲାବେଳେ ରେଳବାଇ ଏରିଆ ଭିତରେ ଗୁରୁତର ଦୁର୍ଘଟଣା ହେଲା। SCB ମେଡ଼ିକାଲରେ ଚିକିତ୍ସିତ ହେଲେ, ପରେ ଗୋଟେ ବେସରକାରୀ ହସ୍ପିଟାଲକୁ ଗଲେ, ପୁଣି SCB ମେଡ଼ିକାଲରେ ଗତକାଲି ତାଙ୍କର ଦେହାନ୍ତ ହେଲା। 26 ଅଗଷ୍ଟରେ ତାଙ୍କର ଦେହାନ୍ତ ହେଲା ରାତି 2ଟା ବେଳେ। ସେ ଯେବେ ତାଙ୍କର ଦୁର୍ଘଟଣା ଘଟିଥିଲା ଜୁଲାଇ 24 ତାରିଖରେ, ତତ୍କ୍ଷଣାତ୍ ତାଙ୍କ ପରିବାରର ଲୋକ, ଗରିବ ଶ୍ରମିକ ପରିବାରର ଲୋକ, ସେମାନେ ଜେନାପୁର ଷ୍ଟେସନ ମାଷ୍ଟରଙ୍କୁ ଜଣାଇଥିଲେ, ଜେନାପୁର ରେଳବାଇ ପୋଲିସରେ ଏତଲା ଦେଇଥିଲେ, ଅନୁକୂଳରେ କେନ୍ଦ୍ରୀୟ ଲେବର କମିଶନଙ୍କର ଥିବା କାର୍ଯ୍ୟାଳୟରେ ମଧ୍ୟ ଅଭିଯୋଗ କରିଥିଲେ। ଅଦ୍ୟାବଧି ଶ୍ରମିକ ଭାବରେ ନା ତାଙ୍କୁ ସହାୟତା ମିଳିଲା, ନା ଠିକାଦାର ତାଙ୍କର ଚିକିତ୍ସା ନେଇ କିଛି ବୁଝିଲେ। ସବୁଟା ହିଁ ଦୁର୍ଭାଗ୍ୟର କଥା। ଅଦ୍ୟାବଧି ରେଳବାଇ ପୋଲିସ ଏଥିନେଇ କୌଣସି ତଦନ୍ତ ମଧ୍ୟ କଲା ନାହିଁ।